ହାଇ, ହ୍ୟାଲୋ, ନମସ୍ତେ, ମୁଁ ହରିହର ଆପଣଙ୍କୁ welcome କରୁଛି ଅଫ୍ ଆଣ୍ଡ ଲେଫ୍ଟ ଚ୍ୟାନେଲକୁ। ତ ଆଜିକା ଯେଉଁ ଟ୍ରିପ୍ ଅଛି, ଏଇଟା ମୋ ଲାଷ୍ଟ ଟାଇମ୍ ଯେଉଁ ଟ୍ରାଭେଲ୍ କରିଥିଲି ଆମର ଭୁବନେଶ୍ୱର ଟୁ କେଉଁଝର ଟ୍ରିପ୍, ସେ ଟ୍ରିପ୍ର ଏଇଟା ହେଉଛି ଲାଷ୍ଟ ପାର୍ଟ। ଏଥିରେ ମୁଁ ଗୋଟେ ଗୁଣ୍ଡିଚାଘାଇ ୱାଟରଫଲ୍ ଯିବି। ଘଟଗାଁ ତାରିଣୀ ମନ୍ଦିରଠୁ ଏଇଟା 15 କିଲୋମିଟର ଦୂରରେ ୱାଟରଫଲ୍ଟା ଅଛି।
ଘଟଗାଁ ତାରିଣୀଠୁ ଆପଣ ଆସିଲା ବେଳେ ଏଇ ବାଟରେ ଗୋଟେ ୱାଟରଫଲ୍ ପଡ଼ିବ, ସେଇଟା ହେଉଛି ଗୁଣ୍ଡିଚା ଘାଗି ୱାଟରଫଲ୍। ବହୁତ ଭଲ ୱାଟରଫଲ୍ଟା, ମୁଁ ଆଗରୁ ଯାଇଥିଲି। ତ ଚାଲନ୍ତୁ ଏଇ ରୋଡ଼ରେ ଯିବା। ତ ଏଇଠୁ ଏମିତି ଲେଫ୍ଟକୁ ନେଲେ ସେ ୱାଟରଫଲ୍ଟା ପଡ଼ିବ।
ପିକନିକ୍ ସ୍ପଟ୍ ହିସାବରେ ଏଇଟା ହେଉଛି ଗୋଟେ ବେଷ୍ଟ ଜାଗା। ଯେତେବେଳେ ଆପଣମାନେ ତାରିଣୀ ଆସିବେ, ଭୋଜି ଭାତ ପ୍ରପୋଜରେ ଏଇ ଜାଗାକୁ ଆସିବେ ବୁଲିବା ପାଇଁ। ତ ଗୁଣ୍ଡିଚାଘାଇ ଯିବା ପାଇଁ ହେଲେ ଆପଣଙ୍କୁ ଯେଉଁ ତାରିଣୀ ମେନ୍ ରୋଡ଼ ଅଛି, ସେ ମେନ୍ ରୋଡ଼ରୁ 7 କିଲୋମିଟର ଭିତରକୁ ଯିବାର ଅଛି। ଗୁଣ୍ଡିଚାଘାଇ ୱାଟରଫଲ୍ ଆସିଲେ ଗୋଟେ ମଜା କଥା ହେଉଛି, ପୁରା 7 କିଲୋମିଟର ଯେଉଁ ଭିତରେ ଅଛି, ସେ ଭିତର ପ୍ଲେସ୍ ଯିବାକୁ ହେଲେ ଆପଣଙ୍କୁ ପୁରା ଜଙ୍ଗଲ ଭିତରେ ଦେଇ ଯିବାକୁ ପଡ଼ିବ। ମାନେ ପୁରା ଟର୍ନ ରୋଡ଼ ବି ମିଳିବ, ତା ସହିତ ରାଇଡ଼୍ କରିବାକୁ ଗୋଟେ ମଜା ଆସିଯିବ ରୋଡ଼ରେ। ଏଇ ଗୁଣ୍ଡିଚାଘାଇ ୱାଟରଫଲ୍କୁ ନଭେମ୍ବରରୁ ଜାନୁଆରୀ ମାସ ଭିତରେ ବହୁତ ଲୋକମାନେ ଦେଖିବାକୁ ଆସିଥାନ୍ତି।
ଫାଇନାଲି ଆମେ ଆସି ଗୁଣ୍ଡିଚାଘାଇ ୱାଟରଫଲ୍ରେ ପହଞ୍ଚି ଯାଇଛେ। ତ ଚାଲନ୍ତୁ ଭିତରକୁ ଯିବା। ଚାଲ ୟା ଉପରକୁ ଯିବା। ୟା ଉପରୁ ଗୁଣ୍ଡିଚାଘାଇ କେମିତି ଦେଖାଯାଉଛି ସେଟା ଦେଖିବା। ଟାୱାର ଗୋଟେ ବନା ହେଇଛି, ଚାଲନ୍ତୁ ଯିବା। ଏବେ ସେକେଣ୍ଡ ଫ୍ଲୋରକୁ ଯିବା, ସେଠୁ ଦେଖିବା ସେକେଣ୍ଡ ହାଇଟ୍ରୁ କେତେ କ'ଣ ଦେଖାଯାଉଛି। ଓ ବର୍ଷା ଦେଖାଯାଉଛି। ଭାଇ ପୁରା ଗଣିଛନ୍ତି, ପୁରା 40ଟା ପାହାଚ ବୋଲି ବି ଭାଇ ପୁରା ଜାଣି। ଚାଲ ଚାଲ ଚାଲ।
ଲୋକମାନଙ୍କ ପାଇଁ ନୂଆ ନୂଆ ସିଡ଼ି ବି ବନା ହେଇଛି। ଚାଲ ତଳକୁ ଯିବା ଜଲ୍ଦି ଜଲ୍ଦି।
ଚାଲ ଏବେ ତଳକୁ ଯିବା, ଦେଖିବା। ଲାଷ୍ଟ ଇୟର ମୁଁ ଏଠିକି କିଛି ଡେଭଲପ୍ ହେଇନଥିଲା, ତ ପାଣିର ଯେଉଁ ସୁଅଟା ବହୁତ କମ୍ ଥିଲା, ପିଲାମାନେ ଯାଇ ଗାଧେଇ ପାରୁଥିଲେ। ବଟ୍ ଏବେ ଲାଗୁଛି ଯେ ନାଇଁ, ଏଇଟା ପୁରା ଗଭୀର ହେଇଯାଇଛି, ଆ ଭିତରେ କେହି ଗାଧେଇବାକୁ ବି ଯାଇପାରିବେ। ପାଣି ଷ୍ଟକ୍ ହେଇକି ଏଠି ଆଭେଲେବୁଲ୍ ହେଇକି ଏବେ ରହୁଛି। ନିଜେ ବି ଦେଖିପାରୁଥିବେ, ବହୁତ ସ୍ପିଡ଼ ଏଠି ପାଣି ପଡ଼ୁଛି। ଯେଉଁମାନେ ଘଟଗାଁ ତାରିଣୀ ଆସନ୍ତି, ସେମାନେ ଭୋଜି ଭାତ ପ୍ରପୋଜରେ ଏଇ ଗୁଣ୍ଡିଚା ଘାଇକି ଆସିଥାନ୍ତି। ଏଠି ପିକନିକ୍ ସ୍ପଟ୍ ହିସାବରେ ଏଇଟା ଗୋଟେ ମାନ୍ୟତା ପାଇସାରିଛି। ଯେହେତୁ ଓଡ଼ିଶା ଟୁରିଜିମ୍ ପକ୍ଷରୁ ଏଇଟା କରାଯାଇଛି, ତେଣୁ ଡ୍ରିଙ୍କିଂ ୱାଟର ମଧ୍ୟ ସୁବିଧା କରାଯାଇଛି। ତା ସହିତ ଜାଗାଟା ପୁରା ଆସ୍ତେ ଆସ୍ତେ ଡେଭଲପ୍ ବି କଲାଣି। ୟା ପାଖରେ ସାନ ଘାଗରା ଆଉ ବଡ଼ ଘାଗରା ଅଛି, ଆପଣମାନେ ଆସିଲେ ସେଠିକୁ ମଧ୍ୟ ବୁଲି ଯାଇପାରିବେ। ତ ଏବେ ଟାଇମ୍ ହେଉଛି ରିଟର୍ନ, ଅଲରେଡ଼ି ଟାଇମ୍ ହେଲାଣି 4ଟା। ତ ଏବେ ରିଟର୍ନ କରିବା ଟାଇମ୍, ତ ଚାଲନ୍ତୁ ରିଟର୍ନ କରିବା। ଆପଣମାନେ ଚାହିଁଲେ ବାଇକ୍ ନେଇକି ବି ବ୍ରିଜ୍ ଉପରେ ଆସିପାରିବେ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଏଇଠୁ ଆପଣମାନେ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଦେଖିପାରିବେ ଏଇଠୁ ଉପରୁ ଯାଇକି।